ଆଇପିଏଲ୍ର ଷଷ୍ଠ ମ୍ୟାଚ୍ ଆଜି ସିଏସ୍କେ ଏବଂ ଲକ୍ଷ୍ନୌ ମଧ୍ୟରେ ଏକ ସନ୍ଧ୍ୟାରେ ମ୍ୟାଚ୍ ଖେଳାଯାଇଥିଲା। ଆମେ ଆପଣଙ୍କୁ କହିବୁ ଯେ ଏହି ମ୍ୟାଚ୍ରେ ଲକ୍ଷ୍ନୌ ଅଧିନାୟକ କେଏଲ୍ ରାହୁଲ ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଏମ୍ଏସ୍ ଧୋନି 5000 ରନ୍ ସଂଗ୍ରହ କରି ଆଜି ସୋମବାର ଦିନ ଏକ ବଡ଼ ରେକର୍ଡ କରିଛନ୍ତି। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷ ଏହି ମ୍ୟାଚ୍ରେ ସେ ୨ଟି ଛକା ମାରି 5000 ରନ୍ ପୂରଣ କରିଛନ୍ତି। ଆପଣଙ୍କୁ କହିବାକୁ ଗଲେ ଧୋନି ହାରାହାରି 39.30ରେ 235 ମ୍ୟାଚ୍ ଖେଳି 207 ଇନିଂସ ବଳରେ 5000 ରନ୍ ସ୍କୋର କରିଛନ୍ତି। ଏପର୍ଯ୍ୟନ୍ତ କେବଳ ଛଅ ଜଣ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି, ଶିଖର ଧାୱନ, ଡେଭିଡ୍ ୱାର୍ଣ୍ଣର, ରୋହିତ ଶର୍ମା, ସୁରେଶ ରାଇନା ଏବଂ ଏବି ଡିଭିଲିୟର୍ସ ଆଇପିଏଲ୍ରେ ଏହି ସଂଖ୍ୟାରେ ପହଞ୍ଚିଛନ୍ତି। ତେବେ ଆଇପିଏଲ୍ରେ ଆପଣଙ୍କର ଫେଭରାଇଟ୍ ଟିମ୍ କିଏ, ଗୋଟେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଏଥିସହିତ ଯଦି ବି ଆପଣ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଏମ୍ଏସ୍ ଧୋନିଙ୍କର ବଡ଼ ଫ୍ୟାନ୍, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ।